ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ବରୀର ଏହି ପୂର୍ବତନ ବିଧାୟକ। ବିଜେପିର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ମିଶିଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥିବାରୁ ସେହି ଦଳରେ ରହି ଲୋକଙ୍କ ସେବା କରିବା ପାଇଁ ଉଚିତ ମଣିଲେ ବୋଲି କହିଛନ୍ତି। ସେହିପରି ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କିଛିଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେହିପରି ଏନ୍ଟିପିସିର ପୂର୍ବତନ ନିର୍ଦ୍ଦେଶକ ଗୁଣମଣି ବିଶ୍ୱାଳ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ସେବା କରିବା ମନୋବୃତ୍ତି ନେଇକି ମୁଁ ଆସିଥିଲି। ସେବା କରିବାକୁ ଗଲେ ଗୋଟେ ସରକାରରେ କିଛି ନା କିଛି ଜାଗାରେ ରହିଲେ ଆପଣ ସେବା କରିପାରିବେ, ନହେଲେ ଆପଣ ସେ ଶକ୍ତି ଆସିବନି ସେବା କରିବାର।
ଯେନ୍ ହିସାବରେ ଚଲବାର କଥା, କଂଗ୍ରେସର ଉତ୍ଥାନ ଯେମିତି ହେବାର କଥା, ସେସବୁ ବ୍ୟବସ୍ଥା ନାଇଁ କରାଯାଉଥି କିମ୍ବା ସେତେ ଗୁରୁତ୍ୱ ଦିଆ ନାଇଁ ଯାଉଥି, ଯେନ୍ଥିର୍ ଲାଗି ଆମର ବରଗଡ଼ ଜିଲ୍ଲାରେ କଂଗ୍ରେସ ଧୀରେ ଧୀରେ ପତନ ହେବାର୍କେ ଲାଗି ଆସିଥିଲା। ତ ବାରମ୍ବାର କହିଲା ସତ୍ତ୍ୱେ ଦଳ ଅଣଦେଖା କଲା, ଯେନ୍ଥିର୍ ଲାଗି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ ଯେନ୍ ପ୍ରକାର କାମ କରୁଛନ୍, ଡେଭଲପମେଣ୍ଟ ୱାର୍କ କିମ୍ବା ଯୁବକମାନଙ୍କର ଲାଗି କିମ୍ବା ଯାହା କିଛି ଗ୍ରାମାଞ୍ଚଳର ବିକାଶ ଲାଗି କରୁଛନ୍, ସେ ସବୁରେ ଅନୁପ୍ରାଣିତ ହେଇକରି ଆମେ ଆଜି ବିଧିବଦ୍ଧ ହିସାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ।
ପୂର୍ବତନ ମନ୍ତ୍ରୀ ଆମର ଦେବାଶିଷ ଭାଇ, ଆମ ସାଙ୍ଗରେ ପୂର୍ବତନ ବିଧାୟକ ଅତାବିରାର ଆମର ମହାନନ୍ଦ, ଅନ୍ନପୂର୍ଣ୍ଣା ଭଉଣୀ ଆମର ସାମାଜିକ ସମାଜ ଜ୍ୟୋତ୍ସ୍ନା ଜେନେରାଲ ସେକ୍ରେଟାରୀ ଏବଂ ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରୁ ଆସି ଯୋଗ ଦେଇଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସ୍ୱାଗତ କରୁଛି।